ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରପା ପଞ୍ଚାୟତ କ୍ଲଷ୍ଟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 15ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଉତ୍ସବରେ 15ଟି ବିଦ୍ୟାଳୟର ଅନ୍ତରବା ଚାରିଗୋଟି ସ୍କୁଲ ପଦାଗାଲମା, ଗୁରିଗୁଡ଼ା, ବାଘମାରି, ଶୁକୁଳିପଦର, ସୁଲଭା, କଣ୍ଟାପଦର, ଅଣ୍ଡିରାଗଡ଼ା, ପାଡ଼ିଗାଁ, ଜିଲ୍ଲା କୋତା ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ଚିତ୍ର ଅଙ୍କନ, ପତ୍ର ଲିଖନ, ହସ୍ତାକ୍ଷର, ତର୍କ ବିତର୍କ ଏବଂ ଓଡ଼ିଶା ନୃତ୍ୟ କଳା ସହିତ ନାଚ ଗୀତ ପ୍ରତିଯୋଗିତାରେ ଭାଗ ନେଇଥିଲେ ଛାତ୍ରଛାତ୍ରୀମାନେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନାଚ କଳା ସୌନ୍ଦର୍ଯ୍ୟକୁ କରତାଳ ହୋଳାହୋଳିରେ ଆକର୍ଷଣୀୟ ଆକର୍ଷିତ ହୋଇଥିଲେ ଦର୍ଶକମାନେ। ଉତ୍ସବରେ ମୁଖ୍ୟ ଅତିଥି ମୋହନା ଶିକ୍ଷାଧିକାରୀ ନରେନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ସରପଞ୍ଚ ଶ୍ରୀମତୀ ରାଡ଼ି ମାଝୀ ଯୋଗ ଦେଇଥିଲେ। ଚୁଡ଼ଙ୍ଗପୁର କ୍ଲଷ୍ଟର ପୂର୍ବତନ ସିଆର୍ସିସି ସୁମ୍ରାବା ମଞ୍ଚ ପରିଚାଳନା ହୋଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ପୂର୍ବତନ ସିଆର୍ସିସି ମୋଛା ମାଝୀ। ପ୍ରତିଯୋଗିତାରେ କୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ପୂର୍ବତନ ସିଆର୍ସିସି ମୋସା ମାଝୀ ଏବଂ ସରପଞ୍ଚ ରାଢ଼ୀ ମାଝୀ। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ମନୋନୀତ ହେଲେ ବୋଲି ଅନ୍ତରବା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦୁର୍ମନ ଗମାଙ୍ଗ ସୂଚନା ଦେଇଛନ୍ତି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।